ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ, 80 ମୃତ। ବୁଡ଼ା ଜାହାଜରୁ ଟର୍ପିଡୋ ଆକ୍ରମଣ କରିଥିବା ମାନିଲା ଆମେରିକା। ସାମ୍ନାକୁ ଆସିଲା ବିସ୍ଫୋରଣ ବେଳର ଛାତିଥରା ଭିଡିଓ। ବିଶାଖାପଟ୍ଟନମରୁ ସମରାଭ୍ୟାସ ସାରି ଫେରୁଥିଲା ଇରାନ ଜାହାଜ ଦେନା। ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ। ଜେଡିୟୁ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ନୀତିଶଙ୍କର ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ସମର୍ଥନ ଦେବାକୁ ସଫା ସଫା ମନା କଲେ ଭକ୍ତ ଦାସ। ରଙ୍ଗ ଖେଳର ହସ ଖୁସି ପରେ ଅଘଟଣ। ଗାଧୋଇବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଗଲା 8 ଜୀବନ। ଯାଜପୁର ରୋଡରେ 2, ବରୀରେ ବୁଡ଼ିଗଲେ ଜଣେ। ଯୋଡ଼ାରେ ସାଙ୍ଗଙ୍କ ସହିତ ଗାଧୋଇବା ବେଳେ ନାବାଳକର ମୃତ୍ୟୁ। ଟି ସେତୁ ଏବଂ ବିଲୁଆଖାଇ ନଦୀରେ ବି ଗଲା 2 ଜଣଙ୍କ ଜୀବନ। ସୁନ୍ଦରଗଡ଼ରେ 2 ଜଣଙ୍କ ମୃତ୍ୟୁ। ରଙ୍ଗର ପର୍ବରେ ଶୋକର ଛାୟା। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଫୁଲବାଣୀରେ 2 ବାଇକ୍ ମୁହାଁମୁହିଁ ଧକ୍କା ହୋଇ 4 ମୃତ। ମୃତକଙ୍କ ମଧ୍ୟରେ 3 ବର୍ଷର ଶିଶୁ। ଜଣେ ମହିଳା ଗୁରୁତର ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାରିପଦା ଏବଂ ଭଞ୍ଜନଗରରେ ବି ଦୁର୍ଘଟଣା। ଏବେ ବି ରହସ୍ୟ ଘେରରେ କନ୍ଧମାଳ ହାତୀ ମୃତ୍ୟୁ ଘଟଣା। ସସ୍ପେନ୍ସ ବଢ଼ାଇଲା ଅଭିଯୁକ୍ତଙ୍କୁ ସହଜରେ ଜାମିନ। ଏସ୍ଆଇଟି ତଦନ୍ତ ଦାବି କଲେ ପରିବେଶବିତ୍। ପ୍ରଶ୍ନ, ଚପାଇ ଦେବାକୁ ହୋଇଛି କି ଷଡ଼ଯନ୍ତ୍ର? ଗଞ୍ଜାମର ଧରାକୋଟ ବ୍ଲକରେ ବିକାଶ ବାଟବଣା। ନାକ୍ତିରି ଗାଁରେ ପହଞ୍ଚି ପାରୁନି ମୌଳିକ ସୁବିଧା। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି 30ରୁ ଅଧିକ ପରିବାର। ପ୍ରଶାସନର ପାନୀୟ ଜଳ ଯୋଗାଣ ବିଫଳ ହେବା ପରେ ଝରଣା ପାଣି ଭରସା। ଏବଂ ଗାଁଠୁ ସହର ସବୁଠି ଜମିଲା ରଙ୍ଗର ପର୍ବ। ଅବିର ବୋଳି ପରସ୍ପରକୁ ଜଣାଇଲେ ଅଭିନନ୍ଦନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଭବନରେ ରଙ୍ଗର ଧୁମ୍।